କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିଲା 12 ବର୍ଷ। ଚଳିତବର୍ଷ ପ୍ରଥମ ଥର ପାଇଁ ବିସ୍ଥାପନ ବିରୋଧୀ ଜନମଞ୍ଚ ଓ ବିସ୍ଥାପିତ ଉନ୍ନୟନ ପରିଷଦ ପକ୍ଷରୁ ପାଳିତ ହୋଇଛି ସହିଦ ସ୍ମୃତି ସମାବେଶ। ସକାଳୁ ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଏକାଠି ହୋଇଥିଲେ। ସହିଦଙ୍କ ସ୍ମୃତିଚାରଣ ପରେ ବିଶାଳ ଶୋଭାଯାତ୍ରାରେ ଆମ୍ବଗଡ଼ିଆରେ ଥିବା ସମାଧିସ୍ଥଳ ବୀରଭୂମିରେ ପହଞ୍ଚିଥିଲେ। ଆଗାମୀ ଦିନରେ ଆଦିବାସୀମାନେ ମିଳିତ ଭାବେ କମ୍ପାନୀ ଓ ସରକାର ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଶୋଭାଯାତ୍ରାରେ ମାଡ଼ି ଚାଲିଛନ୍ତି ଆଦିବାସୀମାନେ। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବିଶାଳ ଶୋଭାଯାତ୍ରାରେ ମାଡ଼ି ଚାଲିଛନ୍ତି। ଏ ଦୃଶ୍ୟ କଳିଙ୍ଗନଗରର। କଳିଙ୍ଗ ନଗର ଗୁଳିକାଣ୍ଡକୁ 12 ବର୍ଷ ପୂରିଥିବା ବେଳେ ଶହୀଦମାନଙ୍କ ସ୍ମୃତିଚାରଣ କରି ଏଭଳି ସମାବେଶ କରିଛନ୍ତି ଆଦିବାସୀମାନେ। ପ୍ରଥମ ଥର ପାଇଁ କମ୍ପାନୀ ବିରୋଧୀ ଓ ସପକ୍ଷବାଦୀମାନେ ପାଳିଛନ୍ତି ଶହୀଦ ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଥିବା ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାସୁମନ ଦେବା ପରେ ଆମ୍ବଗଡ଼ିଆ ବୀରଭୂମି ଯାଇ ରାଲି କରିଥିଲେ। କମ୍ପାନୀ ଓ ସରକାର ବିରୋଧୀ ନାରାରେ ପୁରା ଅଞ୍ଚଳ କମ୍ପି ଉଠିଥିଲା। ଆଗାମୀ ଦିନରେ ଉଭୟ କମ୍ପାନୀ ଓ ସରକାର ବିରୋଧରେ ଲଢ଼େଇ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ ଏ ବିସ୍ଥାପିତମାନଙ୍କୁ ଯେଉଁ ନ୍ୟାୟ ଦେବା କଥା, ସେଇଟା ଉପରେ ଯେଉଁ ଅନ୍ୟାୟ କରୁଛନ୍ତି, ସେଗୁଡ଼ାକୁ ତୀବ୍ର ପ୍ରତିବାଦ କରିବୁ ଏକାଠି ହେଇକରି।
ବିସ୍ଥାପନ ବିରୋଧୀ ଜନମଞ୍ଚ ଏବଂ ଉନ୍ନୟନ ପରିଷଦ ମିଶିକି ଏକକାଳୀନ ପ୍ରତିବର୍ଷ ଭଳିଆ ପାଳନ କରାଯିବ ଏବଂ ଆଗାମୀ ଦିନରେ ତାକୁ ଆହୁରି ଜୋରଦାର ଭଲକି କରାଯିବ ବୋଲି ନିଷ୍ପତ୍ତି କରାଯାଇଛି।
2006 ଜାନୁଆରୀ 2 ତାରିଖରେ କଳିଙ୍ଗ ନଗର ହୋଇଉଠିଥିଲା ରକ୍ତାକ୍ତ। ଟାଟା କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆଦିବାସୀ। ପରିସ୍ଥିତି ଏତେ ଅଣାୟତ୍ତ ହୋଇଥିଲା ଯେ ବାଧ୍ୟ ହୋଇ ପୋଲିସ ଚଳାଇଥିଲା ଗୁଳି। ଆଦିବାସୀଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ 14 ଆଦିବାସୀ। 12 ବର୍ଷ ତଳର ସେହି ସଂଘର୍ଷକୁ ଆଜି ମନେ ପକାଇଛନ୍ତି ବିଭିନ୍ନ ଗଣସଂଗଠନ ଏବଂ ଶିଳ୍ପ ବିରୋଧୀ ସଂସ୍ଥା। ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଯେ ଆଦିବାସୀଙ୍କର ଜୁଆର ଏବଂ ଆଦିବାସୀଙ୍କ ବିଦ୍ରୋହ ଦିନେ ନା ଦିନେ ବିସ୍ଫୋରଣ ହେବ। ସେ ବିସ୍ଫୋରଣକୁ ନା ସରକାର ନା କେହି କୌଣସି ପୋଲିସ କେହି ଏହାକୁ ଅଟକେଇ ପାରିବେନି, କମ୍ପାନୀ ଅଟକେଇ ପାରିବ ନାହିଁ। ନମୁନା ହେଉଛି ଯେ ଆଜି ବିସ୍ଥାପିତ କଲୋନୀର ଲୋକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ଆସିବାର ସମୟ ଆସିଗଲାଣି। ଆମକୁ କମ୍ପାନୀ ଯେଉଁ ଯେଉଁ ସବୁ ସୁବିଧା ଦେବି ବୋଲି କହି ଆସୁଥିଲା, ବିସ୍ଥାପନ କଲା ପରେ ଆମକୁ କମ୍ପାନୀ କିଛି ସୁବିଧା ଦଉନି।
ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛନ୍ତି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଏବଂ 6 ପ୍ଲାଟୁନ୍ ଫୋର୍ସ, 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁତୟନ ହୋଇଛନ୍ତି।
କଳିଙ୍ଗ ନଗର ଗୁଳିକାଣ୍ଡକୁ 12 ବର୍ଷ ପୂରିଛି, କିନ୍ତୁ ଯେଉଁ ମୃତକମାନଙ୍କ ହାତ ପାପୁଲି କଟାଯାଇଥିଲା ତାହା ଏଯାଏଁ ସେମାନଙ୍କ ସମ୍ପର୍କୀୟଙ୍କୁ ଫେରାଯାଇ ନାହିଁ। ସେପଟେ ଗତ ମାସରେ ବିଧାନସଭାରେ ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପିତ ହୋଇଥିଲେ ମଧ୍ୟ ଗୁଳିକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇନି, ଯାହାକୁ ନେଇ ଆଦିବାସୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।